ଅଷ୍ଟମୀରେ କୁଆଁରୀ ପୂଜା ମା'ଙ୍କ ଏକ ଶକ୍ତି ପୂଜା। କୁଆଁରୀ ପୂଜା କଲେ ମା ଅଧିକ ସନ୍ତୁଷ୍ଟ ହୁଅନ୍ତି। ଲକ୍ଷ୍ମଣନାଥ ଗଡ଼ରେ ଦେଖିବାକୁ ମିଳିଲାଣି 514 ବର୍ଷର ପୌରାଣିକ ଢାଞ୍ଚାର ଦୁର୍ଗାପୂଜା। ବିନା ଭକ୍ତ ଓ ମୂର୍ତ୍ତିରେ ଏବର୍ଷର ଲକ୍ଷ୍ମଣନାଥ ଗଡ଼ ଦୁର୍ଗାପୂଜା। ଦୁର୍ଗାପୂଜା ଶରତ ଋତୁରେ ପାଳିତ ହୁଏ ବୋଲି ମା ଦୁର୍ଗାଙ୍କର ଅନ୍ୟ ଏକ ନାମ ଶାରଦା। ମା ଦୁର୍ଗାଙ୍କ ଧ୍ୟାନ ମନ୍ତ୍ରରେ ମଧ୍ୟ ରହିଛି ତାଙ୍କର ଅଷ୍ଟଶକ୍ତିର କଥା। ଉଗ୍ରଚଣ୍ଡା, ପ୍ରଚଣ୍ଡା, ଚଣ୍ଡୋଗ୍ରା, ଚଣ୍ଡନାୟିକା, ଚଣ୍ଡା, ଚଣ୍ଡବତୀ, ଚଣ୍ଡରୂପା ଓ ଅତିଚଣ୍ଡିକା। ମା ହେଉଛନ୍ତି ଶିବଙ୍କ ଘରଣୀ, ଶିବାନୀ ଅର୍ଥାତ୍ ମଙ୍ଗଳ ବିଧାୟିନୀ। ମା ସବୁ ସନ୍ତାନମାନଙ୍କର ମଙ୍ଗଳ କାମନା କରନ୍ତି, ସମସ୍ତଙ୍କୁ କୋଳରେ ଧରନ୍ତି। ତେଣୁ ତାଙ୍କର ଅନ୍ୟ ନାମ ଜଗଦ୍ଧାତ୍ରୀ। ସେ ବିଯୁକ୍ତତା ଓ ବିଚ୍ଛିନ୍ନତାକୁ ସୁସଂଶ୍ଳିଷ୍ଟ କରି ଉଠାନ୍ତି। ତେଣୁ ଦୁର୍ଗାପୂଜା କେବଳ ମାତ୍ର ପୁଷ୍ପ ବିଲ୍ୱପତ୍ରର ପୂଜା ନୁହେଁ, ଏହା ମାନବତାର ଏକ ବିରାଟ ମିଳନ ଉତ୍ସବ। ତେଣୁ ଏହି ପରିପ୍ରେକ୍ଷୀରେ 1508 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ରାୟ ମହାଶୟଗଡ଼ର ଦୁର୍ଗାପୂଜା ଚଳିତ ବର୍ଷ 514 ବର୍ଷରେ ପଦାର୍ପଣ କରିଛି। 514 ବର୍ଷର ଏହି ସର୍ବପୁରାତନ ଦୁର୍ଗାପୂଜା ଏବର୍ଷ ସରକାରଙ୍କ କୋଭିଡ କଟକଣା ପାଇଁ ବିନା ମୂର୍ତ୍ତି ଓ ବିନା ଭକ୍ତରେ ଘଟ ଆକାରରେ ଅନୁଷ୍ଠିତ ହୋଇଛି। ଆଜି ମହାଷ୍ଟମୀ ପୂଜା। 1508 ମସିହାରେ ସେତେବେଳର ଜମିଦାର ଗୋଲକମଣି ଦେଇଙ୍କ ଦ୍ୱାରା ଏହି ପୂଜା ଆରମ୍ଭ ହୋଇଥିଲା। ତାନ୍ତ୍ରିକ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା ଜାରି ରହିଥିବାରୁ ମୂର୍ତ୍ତିର ଉଚ୍ଚତା 12 ଫୁଟ 5 ଇଞ୍ଚ ରହିବା କଥା। କରୋନା କଟକଣା ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ମୂର୍ତ୍ତିର ଉଚ୍ଚତା କମ୍ ନଯାଇପାରି ଘଟ ଆକାରରେ ପୂଜା ପାଉଛନ୍ତି ମା। ପୂର୍ବ ପ୍ରଥା ଭଳି ଅଷ୍ଟମୀ, ନବମୀ ଏବଂ ଦଶମୀ ଦିନ ପୃଥକ ପୃଥକ ଭାବେ 10 ବର୍ଷରୁ କମ୍ ବୟସର ବ୍ରାହ୍ମଣ ଝିଅଙ୍କୁ ସମସ୍ତ ରୀତିନୀତି ସହିତ କୁଆଁରୀ ପୂଜା ହୋଇଆସୁଥିବା ବେଳେ ଏବର୍ଷ ଅଷ୍ଟମୀ ପୂଜାରେ ଉର୍ବାସା ଘୋଷାଲ ନାମକ 10 ବର୍ଷର ଝିଅ କୁଆଁରୀ ପୂଜା ପାଇବାର ଦେଖିବାକୁ ମିଳିଥିଲା। କୁଆଁରୀ ପୂଜା ମା'ଙ୍କ ଏକ ଶକ୍ତି ପୂଜା। କୁଆଁରୀ ପୂଜା କଲେ ମା ଅଧିକ ସନ୍ତୁଷ୍ଟ ହୁଅନ୍ତି ବୋଲି ମୁଖ୍ୟ ପୂଜକ ଶ୍ୟାମଶଙ୍କର ଧଳ ଶର୍ମା କହିଛନ୍ତି। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାରେ ହୋଇଥିବାରୁ ପ୍ରତିବର୍ଷ ଏଠାକୁ ହଜାର ହଜାର ସଂଖ୍ୟାରେ ଲୋକ ମା'ଙ୍କୁ ଦର୍ଶନ କରିବା ସହିତ ମେଳା ବୁଲିବାକୁ ଆସୁଥାନ୍ତି। କିନ୍ତୁ ଏବର୍ଷ ଭକ୍ତ ବିହୁନେ ପୂଜା ହେଉଥିବାରୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିନଥିଲା ବୋଲି ପୂଜା କମିଟିର ସଭାପତି ଅମର କୁମାର ଘୋଷାଲ କହିଛନ୍ତି।
ନାଁ କ'ଣ, ଘର କେଉଁଠି?
ମୋ ନାଁ ଅମରନାଥ ଘୋଷାଲ, ଲକ୍ଷ୍ମଣନାଥ ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ ଅଟେ। ଏ ପୂଜା 514 ବର୍ଷ ଧରି ଏ ଅଞ୍ଚଳର ଜମିଦାର ଗୋଲକମଣି ଦେଇଙ୍କର ପରିଚାଳନାରେ ଚାଲିଛି ଏବଂ ଜମିଦାରୀ ଭେଷ୍ଟିଂ ପାଖରୁ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳର ଗ୍ରାମବାସୀ ସେ ପୂଜାକୁ ବଞ୍ଚେଇ ରଖିଛନ୍ତି। ମାତ୍ର ସରକାରଙ୍କର କଟକଣା ଏବଂ କୋଭିଡ଼-19କୁ ମାନିକି ଆମେ ଗତ ବର୍ଷ ଘଟ ପୂଜା କରିଥିଲୁ। ଏ।